Good morning, students. I am Sudarshan Muduli. Welcome to my channel Sudarshan Muduli Sir Official. ଆମେ ଆଜି ପଢ଼ିବା mensuration unit 5 for class X, ଦଶମ ଶ୍ରେଣୀ ପରିମିତି ପଞ୍ଚମ ଅଧ୍ୟାୟ 5A ପାଠ ପଢ଼ିବା। ଏଇ ଚାପ୍ଟର ଆରମ୍ଭ କରିବା ପୂର୍ବରୁ ଆମକୁ ବୃତ୍ତ ସମ୍ପର୍କରେ, ସର୍କଲ ବାବଦରେ ଆମକୁ କ୍ଲିଅର ବୁଝିବାକୁ ପଡ଼ିବ। ଅର୍ଥାତ୍ ବୃତ୍ତ ସମ୍ପର୍କରେ ଆମେ ପ୍ରଥମେ ଫଣ୍ଡାମେଣ୍ଟାଲ ନଲେଜ ଗେନ୍ କରିବା। ମୁଁ ବର୍ତ୍ତମାନ ତମକୁ ଗୋଟେ ବୃତ୍ତଟିଏ ଅଙ୍କନ କରିକି ଦେଖାଉଛି। ବୃତ୍ତର ଏଇଟା ହେଲା କେନ୍ଦ୍ରବିନ୍ଦୁ। ମନେକର କେନ୍ଦ୍ରବିନ୍ଦୁ ନାଁ ଆମେ ଓ ଦେଇଦେଲେ ଏବଂ ଓ ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଓ ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ସେଇଭଳି ଏ ବି ବା ବି ଏ, ଏ ବି ହେଉଛି ବୃତ୍ତର ବ୍ୟାସ ଏବଂ ସି ଡି ହେଉଛି ବୃତ୍ତର ଜ୍ୟା। ସି ଡି ହେଉଛି ବୃତ୍ତର ଜ୍ୟା ଏବଂ ଏଇ ଯୋଉ ସର୍କଲଟା ଟାଣିଛେ, ଏଇଟା ହେଲା ପରିଧି। ବୃତ୍ତର କେନ୍ଦ୍ରବିନ୍ଦୁ ଓ ହେଲା କେନ୍ଦ୍ରବିନ୍ଦୁ, ଓ ଏ ବୃତ୍ତର ବ୍ୟାସାର୍ଦ୍ଧ, ଏ ବି ବା ବି ଏ ବୃତ୍ତର ବ୍ୟାସ ଏବଂ ଏଇଟା ହେଲା ପରିଧି ସି ଡି ଜ୍ୟା। ଯଦି ବୃତ୍ତ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ଦେଖିବା ନା ଗୋଟିଏ ସାଇକେଲ ଚକ, ସାଇକେଲ ଚକର ପ୍ରତ୍ୟେକ ସ୍ପୋକ୍, ସାଇକେଲ ଚକର, ସାଇକେଲ ହ୍ୱିଲର ପ୍ରତ୍ୟେକ ସ୍ପୋକ୍, all spokes are radius. ପ୍ରତ୍ୟେକ ସ୍ପୋକ୍ ହେଉଛି ବୃତ୍ତର ଗୋଟେ ଗୋଟେ ବ୍ୟାସାର୍ଦ୍ଧ ଏବଂ ଟାୟାରଟି ହେଉଛି ବୃତ୍ତର ପରିଧି। ଟାୟାରଟି ହେଉଛି ବୃତ୍ତର ପରିଧି। ତାହେଲେ ଏଇ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି ଏବଂ ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ, ଦିଟାକ ବ୍ୟାସାର୍ଦ୍ଧ ଏକାଠି କଲେ ହବ ବ୍ୟାସ। ବ୍ୟାସ ବ୍ୟାସାର୍ଦ୍ଧ, ବ୍ୟାସର ଅଧା, ବ୍ୟାସ ଯୁକ୍ତ ଅର୍ଦ୍ଧ ସମାନ ବ୍ୟାସାର୍ଦ୍ଧ। ଟୋଟାଲଟା ହେଲା ବ୍ୟାସ, ତାର ଅଧାଟା ହେଲା ବ୍ୟାସାର୍ଦ୍ଧ। ଏବଂ ବୃତ୍ତର ଯେତେ ଜ୍ୟା ଅଛି, ସବୁଠାରୁ ବୃହତ୍ତମ ଜ୍ୟା ହେଉଛି ବ୍ୟାସ। ଅର୍ଥାତ୍ ବୃତ୍ତର ଦୀର୍ଘତମ ଜ୍ୟା, ବୃହତ୍ତମ ଜ୍ୟା ହେଉଛି ବ୍ୟାସ। ବ୍ୟାସକୁ ଡାୟାମିଟର କରାଯାଏ ଡି। ବ୍ୟାସାର୍ଦ୍ଧକୁ ଇଂରାଜୀରେ ରାଡିୟସ୍ କୁହାଯାଏ ଆର୍। ଯଦି ଏଠି ବୃତ୍ତର ରାଡିୟସ୍, ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହୁଏ, ଯଦି ବୃତ୍ତର ରାଡିୟସ୍ ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହୁଏ, ତାହେଲେ ବ୍ୟାସ ହେବ ସମାନ 2 ଆର୍, ଅର୍ଥାତ୍ D equal to 2R। ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ ବା R equal to D by 2। ବ୍ୟାସାର୍ଦ୍ଧ ବ୍ୟାସର ଅର୍ଦ୍ଧେକ ବା ତାର ଅଧା। ଆଉ ଥରେ ଏଇ କଥାଟିକି ଆଲୋଚନା କରିବା। ବର୍ତ୍ତମାନ ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା। ବୃତ୍ତରେ ବ୍ୟାସ, ବ୍ୟାସାର୍ଦ୍ଧ, ଜ୍ୟା, କେନ୍ଦ୍ରବିନ୍ଦୁ, ପରିଧି ସମ୍ପର୍କରେ ଆମେ ଆଉ ଥରେ ଆଲୋଚନା କରିବା। ବୃତ୍ତର ବ୍ୟାସ ହେଉଛି ବୃତ୍ତର ଦୀର୍ଘତମ ଜ୍ୟା। ବୃତ୍ତର ବ୍ୟାସ ହେଉଛି ବୃତ୍ତର ଦୀର୍ଘତମ ଜ୍ୟା। ଇଏ ହେଲା ଗୋଟିଏ ବୃତ୍ତ। ବୃତ୍ତର ଓ ହେଲା କେନ୍ଦ୍ରବିନ୍ଦୁ, ଏ ବି ହେଲା ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ମାନେ ଆର୍। ଓ ଏ ହେଲା ଆର୍, ଓ ଏ ସମାନ ଆର୍, ଆର୍ ମାନେ ବ୍ୟାସାର୍ଦ୍ଧ। ଏ ବି ବା ବି ଏ, ବି ଏ ବା ଏ ବି ହେଲା ଡି, ଡି ମାନେ 2 ଆର୍, ଦୁଇ ଗୁଣନ ବ୍ୟାସାର୍ଦ୍ଧ। ତାହେଲେ ଆମେ ଏଠି ଜାଣିଲେ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ, ଅର୍ଥାତ୍ ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା। ଏବଂ ବୃତ୍ତ ମଧ୍ୟରେ ଯେତେ ଜ୍ୟା ଅଙ୍କନ କରାଯାଇଛି, ଏଗୁଡ଼ିକ ସବୁ ହେଉଛି ଜ୍ୟା। ସବୁଠାରୁ ବୃହତ୍ତମ ଜ୍ୟା ହେଉଛି ବ୍ୟାସ ଏବଂ ଯୋଉ ସାଇକେଲ କଥା କହିଲି, ସାଇକେଲର ଟାୟାର ଭଳି ଏଇଟି ହେଉଛି ବୃତ୍ତର ପରିଧି। ବର୍ତ୍ତମାନ ବୃତ୍ତର ପରିଧି ଏବଂ ବୃତ୍ତର କ୍ଷେତ୍ରଫଳ ସମ୍ପର୍କରେ ଆମେ ଆଲୋଚନା କରିବା। ବୃତ୍ତର ପରିଧିର ସୂତ୍ର ହେଉଛି 2 ପାଇ ଆର୍। ତାର ଅର୍ଥ 2 into pi into r। ମନେକର ଏଇ ବୃତ୍ତର ଆମେ ବ୍ୟାସାର୍ଦ୍ଧ ନେବା 7 ସେଣ୍ଟିମିଟର, ଅର୍ଥାତ୍ r equal to 7 cm। R 7 cm ହେଲେ ପରିଧିର ଫର୍ମୁଲା ହେଲା, ପରିଧିର ସୂତ୍ର ହେଲା 2 ପାଇ ଆର୍, ଅର୍ଥାତ୍ 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତ 7। ପାଇର ମୂଲ୍ୟ ହେଉଛି 22 ବିଭକ୍ତ 7 ଗୁଣନ ଏଠି ଆର୍ ପାଇଲେ ଆମେ 7 ସେଣ୍ଟିମିଟର ଇଣ୍ଟୁ 7। ଏଇ ପାଇ ସମ୍ପର୍କରେ ମୁଁ ଟିକେ ଆଲୋଚନା କରୁଛି। ପାଇ ଆମର ଜଣେ ଗଣିତଜ୍ଞ ଜୋହାନ ଲାମ୍ବର୍ଟ ପାଇ ଗୋଟିଏ ଅପରିମେୟ ସଂଖ୍ୟା ବୋଲି, ଜୋହାନ ଲାମ୍ବର୍ଟ ପାଇ ଗୋଟିଏ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିଥିଲେ, ତଥ୍ୟ ଦେଇଥିଲେ। ସେଇ ପାଇର ମୂଲ୍ୟ 22 ବିଭକ୍ତ 7, ଗୋଟେ ଆସନ୍ନ ମୂଲ୍ୟ, ନିୟରଲି ଇକ୍ୱାଲ, ପାଖାପାଖି ସମାନ। ପାଇର ମୂଲ୍ୟ ମଧ୍ୟ 3.14 ସମଥିଙ୍ଗ, ତୁମେମାନେ ପୂର୍ବ କ୍ଲାସରେ ମଧ୍ୟ ପଢିଥିବ। ଏବଂ ପାଇର ମୂଲ୍ୟ √10। ଏଠି ପାଇର ମୂଲ୍ୟ ମୁଁ 22 ବିଭକ୍ତ 7 ପକେଇଲି। ତା ଅର୍ଥ ବୃତ୍ତର ପରିଧିର ସୂତ୍ର ହେଲା 2 ପାଇ ଆର୍, ଅର୍ଥାତ୍ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 7। 7 7 କଟିଗଲା, 22 ଦୁଗୁଣେ 44, 44 ସେଣ୍ଟିମିଟର। ଅର୍ଥାତ୍ ଯଦି ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହୁଏ, ତାହେଲେ ପରିଧି ତାର ହବ 44 ସେଣ୍ଟିମିଟର। ସେଇଭଳି ଏହି ବୃତ୍ତର ଆମେ ଯଦି କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଲା ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ ହେଲା 22 ବିଭକ୍ତ 7 into r square, 7 into 7। R square, r square means r into r, a square means a into a, x square means x into x। R square ମାନେ ଆର୍ ଦୁଇଥର ଗୁଣା ହେଇଛି, ଅର୍ଥାତ ଆର 7 ଇଣ୍ଟୁ 7। ତାହେଲେ ଉପରୁ ଗୋଟେ 7, ତଳେ ଗୋଟେ 7 କଟିଗଲା, ରହିଲା 22 ସତା, 7 ଦୁଗୁଣେ 14, 4 ରଖିନେଲା 1, 7 ଦୁଗୁଣେ 14, 1, 15 ବର୍ଗ ସେଣ୍ଟିମିଟର। ତା ଅର୍ଥ ଏଠି ଆମେ ଜାଣିଲେ ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ 22 ବିଭକ୍ତ 7 ଆସନ୍ନ ମୂଲ୍ୟ ଏବଂ ଆର୍ ସ୍କୋୟାର ସମାନେ ଆର୍ ଇଣ୍ଟୁ ଆର୍, ଅର୍ଥାତ୍ 7 ଇଣ୍ଟୁ 7। ଆକୁ ଆମେ ସଲ୍ଭ କଲା ପରେ ପାଇଲେ 154 ବର୍ଗ ସେଣ୍ଟିମିଟର। ଅର୍ଥାତ ବୃତ୍ତର କ୍ଷେତ୍ରଫଳ ହେଲା 154 ବର୍ଗ ସେଣ୍ଟିମିଟର। ଏଠି ଆମେ ସେଇ ସୂତ୍ରକୁ ଆଉ ଥରେ ଦେଖିବା। ବୃତ୍ତର ପରିଧିର ସୂତ୍ର ହେଲା 2 ପାଇ ଆର୍ ଏବଂ ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଲା ପାଇ ଆର୍ ସ୍କୋୟାର। ବୃତ୍ତର ପରିଧିର ସୂତ୍ର ହେଲା 2 ପାଇ ଆର୍, ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଲା ପାଇ ଆର୍ ସ୍କୋୟାର। ତାହେଲେ ବୃତ୍ତର ପରିଧି 2 ପାଇ ଆର ବାଇ ବ୍ୟାସ। ବ୍ୟାସ କହିଲି ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସାର୍ଦ୍ଧ ହେଲା ଆର, ତେଣୁ ବ୍ୟାସ ହେଲା 2 ଆର୍। ତାହେଲେ 2 pi r by 2 r। 2 2 କଟିଗଲା, ଆର୍ ଆର୍ କଟିଗଲା, ରହିଲା ପାଇ। ତାହେଲେ ପାଇର ଅର୍ଥ ଏଠି ବୃତ୍ତର ପରିଧି ଏବଂ ବ୍ୟାସର ଅନୁପାତ। ବହୁତ ପିଲାମାନେ ଏ ବିଷୟରେ ଟିକେ ଅବଗତ ନଥାନ୍ତି, ପାଇଟାକୁ ଖାଲି ଘୋଷି ଚାଲନ୍ତି। ଏଠି ପାଇ କ'ଣ ବୃତ୍ତ ହିସାବରେ ଆମେ ଏଠି ବୁଝିବା ଯେ ପାଇ ହେଉଛି ବୃତ୍ତର ପରିଧି ବାଇ ବ୍ୟାସର ଅନୁପାତ। ଆଉ ଥରେ ଶୁଣ, ପାଇ ହେଉଛି ବୃତ୍ତର ପରିଧି ବାଇ ବ୍ୟାସର ଅନୁପାତ। ଦେଖ, ମୁଁ ତମର ପ୍ରମାଣ କରିକି ଦେଖେଇଲି। ବୃତ୍ତର ପରିଧି ହେଲା 2 ପାଇ ଆର୍ ଏବଂ ବୃତ୍ତର ବ୍ୟାସ ହେଲା 2 ଆର୍। 2 ପାଇ ଆର୍ କୁ 2 ଆର୍ ରେ ଆମେ ଡିଭାଇଡ କରିଦେଲେ ଆଉ ରହିଲା ପାଇ। ଅର୍ଥାତ୍ ବୃତ୍ତର ପରିଧି ବାଇ ବ୍ୟାସ ସମାନ ପାଇ। ବୃତ୍ତର ପରିଧି ଏବଂ ବ୍ୟାସର ଅନୁପାତ ହେଉଛି ପାଇ। ତା ଅର୍ଥ ଏଠି ଆମେ ଜାଣିଲେ ବୃତ୍ତର କ୍ଷେତ୍ରଫଳ, ବୃତ୍ତର ପରିଧି, ବୃତ୍ତର ବ୍ୟାସ ଇତ୍ୟାଦି। ବର୍ତ୍ତମାନ ଆମେ ଯିବା ଗୋଟେ ଅର୍ଦ୍ଧବୃତ୍ତ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଅର୍ଦ୍ଧବୃତ୍ତ ହେଲେ ବୃତ୍ତଟି ଏଇଭଳି। ଇଏ ହେଲା ବୃତ୍ତର ବ୍ୟାସ, ଏଇତକ ମୁଁ ଲିଭେଇଦେଲି। ତାହେଲେ ଏଇଟା ଥିଲା ତାର କେନ୍ଦ୍ରବିନ୍ଦୁ, ଓ ହେଇଥିଲା କେନ୍ଦ୍ରବିନ୍ଦୁ, ଓ ଏ ହେଇଥିଲା ବ୍ୟାସାର୍ଦ୍ଧ। ସେଇଭଳି ଓ ବି ମଧ୍ୟ ଅନ୍ୟ ଏକ ବ୍ୟାସାର୍ଦ୍ଧ। ଓ ଏ ଗୋଟିଏ ବ୍ୟାସାର୍ଦ୍ଧ, ଓବି ମଧ୍ୟ ଗୋଟିଏ ବ୍ୟାସାର୍ଦ୍ଧ। ଅର୍ଥାତ୍ ଓଏଟା ହେଉଛି ଆର ଏବଂ ଓବିଟା ହେଉଛି ଆର୍। ବୃତ୍ତର ପରିଧି ଟୋଟାଲି ହେଇଥିଲା ଟୁ ପାଇ ଆର୍। ବୃତ୍ତର ପରିଧି ହେଇଥିଲା ଟୁ ପାଇ ଆର୍। ଏଠି ଆମେ ସେଇ ପରିଧିର ଅଧା ନେଲେ, ସେଇ ପରିଧିର ଅଧା ନେଲେ, ଅର୍ଥାତ୍ ଟୁ ପାଇ ଆର୍ ର ଅଧା, two pi r by two। Two two କଟିଗଲା, ପାଇ ଆର୍। ତା ଅର୍ଥ ଏଇ ପାର୍ଟଟା ହେଉଛି ପାଇ ଆର୍, ଏଇ ପାର୍ଟଟା ମଧ୍ୟ ହେଉଛି ପାଇ ଆର୍। ଅର୍ଥାତ୍ ବୃତ୍ତର ପରିଧି ଯଦି ଟୁ ପାଇ ଆର୍ ହେଲା, ଅର୍ଦ୍ଧବୃତ୍ତର ଏଇ ପରିସୀମାତକ, ଏଇ ସୀମାତକ ହେଉଛି ପାଇ ଆର୍ ଏବଂ ଏଇଟା ହେଉଛି ବ୍ୟାସ ବା ଟୁ ଆର୍। ତାହେଲେ ଏଠି ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର, ଅର୍ଦ୍ଧବୃତ୍ତର ପରିସୀମାର ଫର୍ମୁଲା କ'ଣ ହବ ନା, ଅର୍ଦ୍ଧବୃତ୍ତର ପରିସୀମା ହେଲା, ପରିସୀମା କହିଲେ ଚାରିପଟ ବାଡ଼, ଚାରିଦିଗ ପରିବେଷ୍ଟିତ ସେଇ ପରିସୀମା ହେଉଛି ଆମର। ଏଇ ପାର୍ଟଟା ହେଲା ପାଇ ଆର୍ ଏବଂ ଏଇ ପାର୍ଟଟା ହେଲା two r, pi r plus two r, pi r plus two r। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ହେଲା pi r plus two r। ଆଉ ଥରେ କହି ରଖୁଛି, ବୃତ୍ତର ପରିଧି ଟୁ ପାଇ ଆର୍ ଏବଂ ଅର୍ଦ୍ଧବୃତ୍ତର ପରିସୀମାଟି ହେଉଛି ବୃତ୍ତର ପରିଧି। ବୃତ୍ତ ଅନ୍ୟ ଜ୍ୟାମିତିକ ଚିତ୍ର ଗୁଡ଼ିକରେ ଆମେ କହୁ ପରିସୀମା, ଯେମିତି ତ୍ରିଭୁଜର ପରିସୀମା, ଚତୁର୍ଭୁଜର ପରିସୀମା, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ, ସାମାନ୍ତରିକ ଚିତ୍ର ସମସ୍ତଙ୍କର ଆମେ କହୁ ପରିସୀମା। କିନ୍ତୁ ବୃତ୍ତ କେସରେ ଗୋଟେ ବ୍ୟତିକ୍ରମ, ତାକୁ ପରିଧି କୁହାଯାଏ। ଜଣେ ଜଣେ ପରିସୀମା କହିଲେ ବି ଚଳିବ, କିଛି ଭୁଲ ହବନି। ଏଠି ଅର୍ଦ୍ଧବୃତ୍ତର ପରିସୀମା ହେଲା ଆମର pi r plus two r। ଏଇ କ୍ଷେତ୍ରରେ ଆମେ ଉଭୟ ପାର୍ଶ୍ୱରୁ ଆର୍ କମନ ନେଇପାରିବା। ଆର୍ କମନ ନେଇଗଲେ ଏଇ ପାର୍ଟରେ ବଳିବ ପାଇ, ପ୍ଲସକୁ ପ୍ଲସ୍ ରଖିଲେ ଏଇ ପାର୍ଟରେ ବଳିବ ଟୁ। ତା ଅର୍ଥ r into pi plus two। ତାହେଲେ ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର ହେଲା r into pi plus two। ବର୍ତ୍ତମାନ ଆମେ ଦେଖିବା ବୃତ୍ତର ଚାପ। ବୃତ୍ତର ଚାପ। ବର୍ତ୍ତମାନ ଏଇ ବୃତ୍ତଟିକୁ ଦେଖ। ଓ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ, ଓ ଏ ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ। ସେଇଭଳି ଓ ବି ମଧ୍ୟ ବୃତ୍ତର ଏକ ବ୍ୟାସାର୍ଦ୍ଧ। ଓ ଏ ବୃତ୍ତର ବ୍ୟାସାର୍ଦ୍ଧ, ଓ ବି ହେଲା ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଏ ଏକ୍ସ ବି ଏଇଟା ହେଉଛି ଗୋଟେ ଚାପ। ତମେ ଚାପ୍ଟର 1, ଚାପ୍ଟର 2 ରେ ନିଶ୍ଚିତ ଭାବରେ ପଢିଛ ବୃତ୍ତର ଚାପ। ଛୁଆବେଳେ ମଧ୍ୟ କୁହାଯାଏ ଯେ ଗୋଟେ ଚାପଟିଏ ଅଙ୍କନ କର। 60 ଡିଗ୍ରୀ କୋଣ ଅଙ୍କନ କଲାବେଳେ, 45 ଡିଗ୍ରୀ କୋଣ ଅଙ୍କନ କଲାବେଳେ, 90 ଡିଗ୍ରୀ କୋଣ ଅଙ୍କନ କଲାବେଳେ ଆମେ ସେଇଠି ଚାପଟିଏ ଅଙ୍କନ ନିଶ୍ଚିତ ଭାବରେ କରିଛେ। ତେଣୁ ଏଇ ଏ ଏକ୍ସ ବି ହେଉଛି ଚାପ। ଏ ଏକ୍ସ ବି ଚାପର ଚିହ୍ନ ଏମିତି ଟୋପି ଭଳିଆ ଗୋଟେ ଦିଆହବ, ସେମି ସର୍କଲ ତାରି ଉପରେ ଦିଆହବ। ଏ ଏକ୍ସ ବି ଚାପର ଦୈର୍ଘ୍ୟ। ତାହେଲେ ଏଇ ଜାଗାଟି ହେଉଛି କ'ଣ ଦେଖ, ଆର୍, ଓ ଏ ଆର୍ ଅର୍ଥାତ ବ୍ୟାସାର୍ଦ୍ଧ। ସେଇଭଳି ଓ ବି ହେଉଛି ଆର୍ ତଥାପି ଅର୍ଥାତ୍ ବ୍ୟାସାର୍ଦ୍ଧ ଏବଂ ଏ ଏକ୍ସ ବି ହେଉଛି ଚାପର ଦୈର୍ଘ୍ୟ। ଏ ଏକ୍ସ ବି ଚାପର ଦୈର୍ଘ୍ୟ। ଏ ଏକ୍ସ ବି ଚାପର ଦୈର୍ଘ୍ୟକୁ ଆମେ ଏଲ୍ ବୋଲି କହିବା, ଆମେ ଏଲ୍ ବୋଲି କହିବା। ଅର୍ଥାତ୍ ଏଠି ଆମେ ପାଇଲେ ଗୋଟିଏ ବୃତ୍ତ କଳା, ଗୋଟିଏ ବୃତ୍ତ କଳା O A X B, O A X B, O A X B। ଭଲସେ ଆଉଥରେ ନଜର କର। ଏଠି ଆମେ ଗୋଟିଏ ବୃତ୍ତ କଳା ଅଙ୍କନ କରିଛେ। ବୃତ୍ତ କଳା ଅର୍ଥାତ୍ ଗୋଟିଏ ବୃତ୍ତର ଗୋଟିଏ ଅଂଶ। ଇଏ ଗୋଟିଏ ବୃତ୍ତ, ଓ ଏ ହେଲା ବୃତ୍ତର ବ୍ୟାସାର୍ଦ୍ଧ, ସେଇଭଳି ଓ ବି ହେଲା ବୃତ୍ତର ବ୍ୟାସାର୍ଦ୍ଧ। ଓ ଏ ଓ ବି ହେଲା ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଏ ଏକ୍ସ ବି ହେଉଛି ଚାପ, ଏ ଏକ୍ସ ବି ହେଉଛି ଚାପ। ତାହେଲେ ୟାକୁ ଆମେ ଆର୍ କହିପାରିବା, ୟାକୁ ଆମେ ଆର୍ କହିପାରିବା। ଅର୍ଥାତ୍ ଓ ଏ ସମାନେ ଆର୍, ଓ ବି ସମାନେ ଆର୍, ଏ ଏକ୍ସ ବି ସମାନେ ଏଲ୍। ଅର୍ଥାତ୍ ବୃତ୍ତ କଳାର ଚାପର, ସରି, ବୃତ୍ତ କଳାର ପରିସୀମା, ବୃତ୍ତ କଳାର ପରିସୀମା। ଏଠି ହେଲା ଓ ଏ ପ୍ଲସ୍ ଏଠି ହେଲା ଓ ବି ପ୍ଲସ୍ ଏ ଏକ୍ସ ବି ଚାପର ଦୈର୍ଘ୍ୟ। ଏ ଏକ୍ସ ବି ଚାପର ଦୈର୍ଘ୍ୟ। ଆଉ ଥରେ ବୁଝ, ଓ ଏ ହେଲା ବୃତ୍ତର ବ୍ୟାସାର୍ଦ୍ଧ ଆର୍, ସେଇଭଳି ଓ ବି ହେଲା ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏବଂ ଏ ଏକ୍ସ ବି ହେଲା ଚାପର ଦୈର୍ଘ୍ୟ। ତାହେଲେ ଓଏଟା ହେଲା ଆର୍ ପ୍ଲସ୍ ଓବିଟା ହେଲା ଆର୍ ପ୍ଲସ୍ ଏକ୍ସ ବି ହେଲା ଏଲ୍, ଅର୍ଥାତ୍ ଏଲ୍ ପ୍ଲସ୍ ଟୁ ଆର୍। ତାହେଲେ ବୃତ୍ତ କଳାର ପରିସୀମାର ସୂତ୍ର ହେଲା ଏଲ୍ ପ୍ଲସ୍ ଟୁ ଆର୍। ଆମେ ବର୍ତ୍ତମାନ ଆଜି କ୍ଲାସରେ ବୃତ୍ତ, ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା, ବୃତ୍ତର କ୍ଷେତ୍ରଫଳ, ବୃତ୍ତର ପରିଧି, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଏବଂ ଅର୍ଦ୍ଧବୃତ୍ତର ପରିସୀମା ସହିତ ବୃତ୍ତକଳାର ପରିସୀମା ସମ୍ପର୍କରେ ଆଲୋଚନା କଲେ। ଆମେ ପରବର୍ତ୍ତୀ କ୍ଲାସରେ ଦଶମ ଶ୍ରେଣୀର ସେକେଣ୍ଡ ଚାପ୍ଟର 5B ର ଯାହା ସବୁ ସୂତ୍ର ଅଛି, ଫର୍ମୁଲା ଅଛି, ସେ ବିଷୟରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆଜି ଏଇ 5A, ଦଶମ ଶ୍ରେଣୀ ପଞ୍ଚମ ଅଧ୍ୟାୟ ପରିମିତି ଚାପ୍ଟରର 5A ଟି ତୁମକୁ କେମିତି ଲାଗିଲା, ତୁମେ ତୁମର ମତାମତ ଦେବ। ଯଦି ମୋର ପାଠପଢ଼ା ତୁମମାନଙ୍କୁ ଭଲ ଲାଗୁଛି, ତୁମେମାନେ ଡେରି ନକରି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। ଫଳରେ ଏହି ପାଠ ତମ ଭଳି ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିବ। ପହଞ୍ଚିଲେ ମୋର ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।